ବିଶ୍ୱାସ ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ରାତାରାତି ବଡ଼ଲୋକ ହେବା ସ୍ୱପ୍ନ ଦେଖାଇ ନୂଆପଡ଼ା ଜିଲ୍ଲା ବେଲକୁଟୁକୁରି ଥାନା ଭାଲେଶ୍ୱର ଗାଁରୁ 3 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଏ ମାମଲାରେ ପୋଲିସ ତିନି ଠକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,80,000 ଟଙ୍କା, ଟାଟା ସଫାରି ଗାଡ଼ି, ବାଇକ୍ ଏବଂ ତିନିଟି ମୋବାଇଲକୁ ଜବତ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଲ ଥିବା ସ୍ପଷ୍ଟ ହୋଇଛି। ତନ୍ତ୍ର ସାଧନା ଦ୍ୱାରା ଲକ୍ଷେ ଟଙ୍କା କୋଟିଏ ଟଙ୍କାରେ ପରିବର୍ତ୍ତନ ହେବ ବୋଲି ଅଭିଯୁକ୍ତମାନେ ଭାଲେଶ୍ୱର ଗାଁରେ ଲୋକଙ୍କୁ ବୁଝାଇଥିଲେ। ଏହାପରେ ଜୋଙ୍କ ନଦୀ ନିକଟରେ ଦେବୀ ପୂଜା କରାଯାଇଥିଲା। ତେବେ ସେବେଠାରୁ ଅଭିଯୁକ୍ତମାନେ 3 ଲକ୍ଷରୁ ଅଧିକ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି।
ପୋଲିସରେ ରିପୋର୍ଟ ହେଲା ପରେ ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଇ ଟୋଟାଲ 2,80,000 ଟଙ୍କା ରିକଭରି କରିଛି ଏବଂ ଟ୍ରାଭେରା ଗାଡ଼ି ଗୋଟେ ସିଜ୍ କରିଛି। ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛି। ଆଉ ଗୋଟେ ଆକ୍ୟୁଜ ଆବସ୍କଣ୍ଡର ଅଛି, ସେ ହେଲା ଦୁର୍ଗ ପୋଲିସର କନେଷ୍ଟବଳ ଭାବେ ଚାକିରି କରୁଛି। ତାକୁ ଆପ୍ରିହେନ୍ସନ୍ ବହୁତ ଶୀଘ୍ର କରାଯିବ। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି ବର୍ତ୍ତମାନ।